ଓଡ଼ିଶା ଖୋ ଖୋ ଆସୋସିଏସନ୍ ଆନୁକୂଲ୍ୟରେ ଓ ଖୋ ଖୋ ଫେଡେରେସନ୍ ଅଫ୍ ଇଣ୍ଡିଆ ଏବଂ ରାଜ୍ୟ କ୍ରୀଡ଼ା ବିଭାଗର ସହଯୋଗରେ ଓଡ଼ିଶାରେ କାର୍ଯ୍ୟରତ ଥିବା ଶାରୀରିକ କ୍ରୀଡ଼ା ଶିକ୍ଷକମାନଙ୍କୁ ଖୋ ଖୋ କ୍ରୀଡ଼ା ପ୍ରଶିକ୍ଷଣ ଓ ବୈଷୟିକ ଅଧିକାରୀ ସମ୍ବନ୍ଧରେ ଚାଲିଥିବା ନୀତି 3 ଦିନିଆ କର୍ମଶାଳା ପୁରୀ ଜଗନ୍ନାଥ ଷ୍ଟାଡିୟମ ପରିସରରେ ଆଜି ଉଦଯାପିତ ହୋଇଯାଇଛି। ଏହି ପ୍ରଶିକ୍ଷଣ ଶିବିର ମାଧ୍ୟମରେ ସମସ୍ତ ଶିକ୍ଷକମାନଙ୍କୁ ଏକ ପ୍ରକାରର ଖୋ ଖୋ କ୍ରୀଡ଼ା ଶିକ୍ଷା ପ୍ରଦାନ କରାଯାଇଛି, ଯେଉଁ ଶିକ୍ଷା ମାଧ୍ୟମରେ ଶିକ୍ଷକମାନେ ନିଜ ନିଜ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ସମାନ ଶୈଳୀରେ ଖୋ ଖୋ କ୍ରୀଡ଼ା ଶିକ୍ଷା ପ୍ରଦାନ କରିପାରିବେ। ଏହି ପ୍ରଶିକ୍ଷଣ ଦେବା ନିମନ୍ତେ ଭାରତୀୟ ଖୋ ଖୋ ସଂଘର ଟେକ୍ନିକାଲ କମିଟିର ସଦସ୍ୟ ସଞ୍ଜୀବ କୁମାର, ଆନ୍ତର୍ଜାତୀୟ ଖୋ ଖୋ ପ୍ରଶିକ୍ଷକ ସୁମିତ ଯୋଗଦାନ କରି ସମସ୍ତ କ୍ରୀଡ଼ା ଶିକ୍ଷକମାନଙ୍କୁ ଏକ ପ୍ରକାର ଶିକ୍ଷା ପ୍ରଦାନ କରିଛନ୍ତି। ଉଦଯାପନୀ ସନ୍ଧ୍ୟାରେ ଓଡ଼ିଶା ଖୋ ଖୋ ସଂଘର ସମ୍ପାଦକ ପ୍ରଦ୍ୟୁମ୍ନ କୁମାର ମିଶ୍ର ସମସ୍ତଙ୍କୁ ସ୍ୱାଗତ କରିଥିଲେ। ଅଲ୍ ଓଡ଼ିଶା ଖୋ ଖୋ ସଂଘର ସହ ସମ୍ପାଦକ ଲକ୍ଷ୍ମଣ ନାଥ ଯୋଗଦାନ କରି ଏହିଭଳି କର୍ମଶାଳା ବର୍ଷକୁ ଦୁଇଥର ହେଲେ ବହୁତ ଭଲ ହେବ ବୋଲି ମତବ୍ୟକ୍ତ କରିଥିଲେ। ଖୋ ଖୋ ସଂଘର କୋଷାଧ୍ୟକ୍ଷ ଚୌଧୁରୀ ପାର୍ଥ ସାରଥୀ ମହାପାତ୍ର ଯୋଗଦାନ କରି କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିବା ସହ ଅତିଥିମାନଙ୍କୁ ଶୁଭେଚ୍ଛା ପ୍ରଦାନ କରିଥିଲେ। ଏଥିରେ ଓଡ଼ିଶାର 21 ଜିଲ୍ଲା ଓ କିସ୍ ବିଶ୍ୱବିଦ୍ୟାଳୟରୁ 113 ଶାରୀରିକ ଶିକ୍ଷକ ଖୋ ଖୋ କ୍ରୀଡ଼ା କର୍ମଶାଳାରେ ଯୋଗଦାନ କରିଥିଲେ। ସମସ୍ତ କ୍ରୀଡ଼ା ଶିକ୍ଷକମାନଙ୍କୁ ଉଦଯାପନୀ ସନ୍ଧ୍ୟାରେ ପ୍ରମାଣପତ୍ର ଓ ମୋମେଣ୍ଟୋ ପ୍ରଦାନ କରାଯାଇଥିଲା।
जय जगन्नाथ। मैं प्रद्युम्न मिश्रा, सेक्रेटरी, उड़ीसा खो खो एसोसिएशन। हमारा यहाँ 2 दिन, हमारा 3 दिन का कर्मशाला चल रहा था। कोचेस और टेक्निकल ऑफिशियल्स, मतलब जो कोचेस बच्चों को तैयारी करते हैं और जो टेक्निकल ऑफिशियल खेल को संभालते हैं, उन दोनों के लिए हमारा 3 दिन का ये सेमिनार कम क्लिनिक को था। यहाँ 23 जिले, 23 जिले और एक यूनिवर्सिटी से इधर रिप्रेजेंटेशन हुआ है। आज इधर सभी बहुत खुश है और पढ़ाई में उन लोग का डाउट्स बहुत क्लियर हुआ है, इसलिए उन लोग बहुत खुश है। और ये हम लोग ये सोच रहे हैं कि ये आज बहुत सक्सेसफुल हुआ है और हम लोग साल भर में ऐसे दो करने के लिए हम लोग सोचे हैं या और एक अभी हुआ है, मतलब और एक दिसंबर में करने के लिए अभी सोचे हैं। अब बिल्कुल ये हम लोग का खो खो का ग्रास रूट लेवल बच्चों को निकालने के लिए ये हमारा जो कर्मशाला था, वो बहुत सक्सेसफुल हुआ है, बहुत इंटरेक्शन हुआ है। जो दिल्ली से दो हमारा रिसोर्स पर्सन आए थे, सुमित भाटिया एंड संजीव कुमार जी, वो उन लोग का बहुत अच्छा इंटरेक्शन हुआ है, बहुत खुश है सभी। और एक ही बात हमारा नारा रहना चाहिए, खो खो गोल्ड इन इंडिया। जय जगन्नाथ, वंदे उत्कल जननी।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।